ଚାକିରି କରାଇଦେବା ଆଳରେ ତିନି ଝିଅ ଅନ୍ୟ ରାଜ୍ୟକୁ ଯାଇ ନିଖୋଜ ହୋଇଥିବା ନେଇ ଥାନାରେ ପରିବାରବର୍ଗଙ୍କ ଅଭିଯୋଗ। ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ବିଧାୟକଙ୍କୁ ନେହୁରା ହେଲେ ପରିବାରବର୍ଗ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଖାନୁଆ ଗାଁରେ। ସେହି ଗ୍ରାମର କିଛି ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଜଣେ ବ୍ୟକ୍ତି ଯୁବତୀମାନଙ୍କୁ ଏକଜୁଟ କରି ବାହାର ରାଜ୍ୟକୁ ନେଇଥିଲେ। ଗତ 11 ଦିନ ହେବ ଯୁବତୀ ଅନ୍ୟ ରାଜ୍ୟକୁ ଯାଇଥିବା ବେଳେ 3 ଦିନ ପରେ ସେମାନଙ୍କର ମୋବାଇଲରୁ ଘର ଲୋକଙ୍କୁ ଫୋନ୍ ନ ଆସିବା ନେଇ ଘର ଲୋକଙ୍କ ଯୁବତୀମାନଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ଠକେଇର ସନ୍ଦେହ କରି ପରିବାରବର୍ଗ ଚାକିରିର ପ୍ରତିଶ୍ରୁତି ଦେଇଥିବା ବ୍ୟକ୍ତିଙ୍କୁ ଯୋଗାଯୋଗ କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ଠକେଇର ଶିକାର ହୋଇଥିବା ସନ୍ଦେହ କରି ପରିବାରବର୍ଗ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଉନଥିବା ପରିବାରବର୍ଗ କହିଛନ୍ତି। ପୋଲିସ ନିଖୋଜ ହୋଇଯାଇଥିବା ଯୁବତୀମାନଙ୍କୁ ଉଦ୍ଧାର କରିବାର ଦାବି ନେଇ ସେମାନେ ସ୍ଥାନୀୟ ବିଧାୟକଙ୍କୁ ନେହୁରା ହୋଇଛନ୍ତି। ନିଖୋଜ ଯୁବତୀମାନଙ୍କ ମଧ୍ୟରୁ ଜଣେ ଯୁବତୀ ରାଜସ୍ଥାନ କୋଟା ଅଞ୍ଚଳରୁ ଉଦ୍ଧାର ହୋଇଥିବା ସୂଚନା ମିଳିଛି।
ସକାଳେ ଫୋନ୍ କଲାବେଳେ ନାଗିଲାନି। ଆମେ କହିଲେ ବୋଧେ ଟ୍ରେନିଂ ତାଙ୍କର ଏଇଲା ବୋଧେ ହେଉଥିବ, କାମ ଦାମ ଏଇଲା କରିନାହାନ୍ତି, ସନ୍ଧ୍ୟାବେଳେ କରିବା। ସନ୍ଧ୍ୟାବେଳକୁ ଯେତେବେଳେ କଲେ ନାଗିଲା ନାହିଁ। ନାଗିଲା ନାହିଁ ଯେତେବେଳେ, ସେତେବେଳକୁ ଆମେ କହିଲେ ଏ ଛୁଆମାନଙ୍କର ନାଗିଲାନି, ଦିଦିଟାକୁ ଫୋନ୍ କରିବା। ଦିଦିଟାକୁ ଯେତେବେଳେ ଫୋନ୍ କଲେ ସେତେବେଳେ 10ଟା କି 11ଟା ଏଇ ଭିତରେ ହେଲା, ବୁଝିଲ। ସଞ୍ଜବେଳୁ ଇଏ କରୁଛେ, ନାଗୁନି। ସଞ୍ଜବେଳକୁ ଯେତେବେଳେ ଦିଦିଟାକୁ ନାଗିଲା, ଦିଦିଟାକୁ ଆମେ କହୁଛେ ଆଉ ଆମ ଛୁଆମାନଙ୍କ ସାଙ୍ଗରେ କଥା କରେଇ ଦେଉନୁ, ତାଙ୍କର ମୋବାଇଲ ତ ଇଏ ବାହାରେ ନେଟୱାର୍କ ବାହାରେ ଦେଖାଉଛି ଆଉ ନାଗୁନି, ତୁମେ ତାହେଲେ ଆମର ଛୁଆଗା ସାଙ୍ଗରେ କଥା କରେଇ ଦିଅ। ସିଏ କହିଲେ ଆଉ ମୁଁ କଥା କରେଇଦେବି, ମୁଁ ଯାଉଛେ ଏଇଲା। ମୁଁ କହିଲି କେଠକୁ ଯାଉଛ? ନା ଆମେ ପଳେଇ ଯାଉଛେ। ନା କେନେ ପଳେଇ ଆସୁଛ, ସବୁ ଛୁଆ ପିଲାକୁ ନେଇକି ପଳେଇ ଆସୁଛ? ନା ନାଇଁ, ମୁଁ ଯେତେଟା ଛୁଆକୁ ନେଇକି ଯାଇଥିଲି ଦୁଇଟା, ସେଇ ଛୁଆକୁ ନେଇକି ଆସୁଛେ। ମୁଁ କହିଲି ଆଉ ଆମ ଛୁଆଗା? ନା ଆମ ଛୁଆଗା ମୁଁ ଫୋନ୍ କରିଥିଲି ସକାଳେ, ସକାଳେ ଫୋନ୍ କରିଥିଲି, ଭଲରେ ଅଛେ, ଭଲ ଡ୍ୟୁଟି କରୁଛେ କହିଲେ। ଆଉ ମୁଁ କହିଲି କେମିତି ଛାଡ଼ି ଦେଇକି ଛୁଆ ପଳେଇ ଆସୁଛ? ଆଉ ତୁମକୁ ସେମିତି ଯଦି ପଳେଇ ଆସୁଛ, ଆମ ଛୁଆ ଯଦି ଯାହାକି ଯାଇଛନ୍ତି ତୁମକୁ ଥାନାରେ ଦେବା କହିଲା ବେଳକୁ ମୋତେ ମୋର ଉପରକୁ ବିପଦ ମାଡ଼ି ଆସୁଛି, ଆଉ ସୁଇଚ୍ ବନ୍ଦ କରିଦେଲା ସେତିକି କହିକି ତ। ଆଉ ସେଇ ଦିନ ପାଖରୁ ଆମେ ତ ଆଉ ମୋବାଇଲର ଟ୍ରାଏ କରୁଛୁ। ଏଇଟା ବୋଧେ 16 ତାରିଖ ଦିନ ହେଇଛି।
ଇଲେକ୍ସନ୍ ପାଇଁ ଟିକେ ଧୀରେ ଧୀରେ କାମ ଚାଲୁଛି ଆଉ ଇଲେକ୍ସନ୍ ଇଆଡ଼େ ରହିଛି ନା।
ଯୋଉ ତିନି ଜଣ କହୁଛନ୍ତି ଆପଣଙ୍କ ସମ୍ପର୍କୀୟ?
ହଁ, ଗାଁର ଝିଅ।
ହଁ, କ'ଣ କଥା ହେଇଛନ୍ତି ତ କେବେ କଥା?
ହଁ, ତାଙ୍କ ସାଙ୍ଗରେ କଥା ହେଇଛି।
କଥା ହେଲେ କ'ଣ କହିଲେ ସେମାନେ?
ତାଙ୍କ ସାଙ୍ଗରେ କଥା ହେଇଥିଲେ 3 ଦିନ କଥା ହେଇଥିଲେ, ଭଲ କହିଲେ। ତା 4 ଦିନ ଦିନ ଫୋନ୍ ମାରିଲା ବେଳକୁ ଆଉ ତାଙ୍କ ଫୋନ୍ ଲାଗୁନଥିଲା। ତ ସେ ଫୋନ୍ ତାଙ୍କ ପାଖରେ ନଥିଲା। ସେମାନଙ୍କ ଫୋନ୍ ମାରିଲା ବେଳକୁ ସୁଇଚ୍ ଅଫ୍ ଦେଖାଉଥିଲା ଆଉ ଫୋନ୍ ତାଙ୍କ ପାଖରେ ନାହିଁନି।
ଯିଏ ଚାକିରି ଦେବ କହି ନେଇଥିଲା ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ତାଙ୍କ ସାଙ୍ଗେ ଯୋଗାଯୋଗ କଲା ପରେ ସେମାନେ କହିଲେ ଆଜି ସକାଳେ କଥା କରିଦେବେ, କାଲି ସଞ୍ଜବେଳକୁ କଥା କରିଦେବେ, ଏମିତି କରିକି ଗଡ଼େଇ ଚାଲିଛନ୍ତି କି କଥା କରି ଦେଉନାହାନ୍ତି ଛୁଆମାନଙ୍କ ସହିତ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।